ଖବର ସାଉଁଟିବା ଚକରରେ ଉଡୁଛି ଆଇନର ଧଜିଆ। ଦୁଷ୍କର୍ମ ପରେ ପୁଣି ପୀଡ଼ିତାଙ୍କୁ କାହିଁକି ଦିଆଯାଉଛି ଦ୍ୱିତୀୟ ନିର୍ଯାତନା? ଆଇନର ଖୋଲାଖୋଲି ଉଲ୍ଲଂଘନ ନେଇ ଏବେ ହାଇକୋର୍ଟଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ନାବାଳିକା ପୀଡ଼ିତାଙ୍କ ପରିଚୟ ପ୍ରକାଶକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କ ମହାତାଗିଦ। ନାବାଳିକା ଦୁଷ୍କର୍ମ ପୀଡ଼ିତାଙ୍କ ପରିଚୟ ପ୍ରକାଶ କରିବା ନେଇ ଏବେ ସିଧାସଳଖ ଦେଶର ବିଭିନ୍ନ ହାଇକୋର୍ଟଙ୍କ ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୌଣସି ବି ପରିସ୍ଥିତିରେ ଦୁଷ୍କର୍ମ ପୀଡ଼ିତା କିମ୍ବା ତାଙ୍କ ପରିବାରର ସଦସ୍ୟଙ୍କ ନାମ ପ୍ରକାଶ ନ କରିବା ନେଇ ସୁନିଶ୍ଚିତ କରିବାକୁ ସମସ୍ତ ହାଇକୋର୍ଟକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଇନର ଦୀର୍ଘ ଦିନରୁ ସ୍ପଷ୍ଟ ବ୍ୟବସ୍ଥା ରହିଛି। 1983 ମସିହାରେ ଆଇପିସି ସଂଶୋଧନ ହେଉ, ଧାରା 228A ହେଉ କିମ୍ବା 2018 ନିପୁନ ସେକ୍ସନ ମାମଲା ହେଉ, ନିୟମ ସ୍ପଷ୍ଟ ଯେ ଛାପା ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ ମିଡ଼ିଆ କିମ୍ବା ସୋସିଆଲ ମିଡ଼ିଆରେ ପୀଡ଼ିତାଙ୍କ ପରିଚୟ ପ୍ରକାଶ କରାଯାଇପାରିବ ନାହିଁ। କିନ୍ତୁ ଏହା ସତ୍ତ୍ୱେ କୋର୍ଟଙ୍କ ନିର୍ଦ୍ଦେଶକୁ ଅନେକ ସମୟରେ ଅଣଦେଖା କରାଯାଉଥିବାରୁ ଜଷ୍ଟିସ୍ ସଞ୍ଜୟ କାରୋଲ ଓ ଜଷ୍ଟିସ୍ ଏନ୍ କୋଟୀଶ୍ୱର ସିଂଙ୍କ ଖଣ୍ଡପୀଠ ତୀବ୍ର ଭର୍ତ୍ସନା କରିଛନ୍ତି। ସତ କହିବାକୁ ଗଲେ, ଯୌନ ରାକ୍ଷସର ଶିକାର ହେବା ପରେ ବି ଗୋଟିଏ ପୀଡ଼ିତାର ଯନ୍ତ୍ରଣା ସରିନଥାଏ। ପୋଲିସ ଏବଂ କୋର୍ଟ କଚେରୀର ତୀର ଭଳି ପ୍ରଶ୍ନବାଣରେ ସେ ବାରମ୍ବାର ଆହତ ହୁଏ। ଆଉ ତାପରେ କିଛି ଗଣମାଧ୍ୟମ ନିଜର ନିହିତ ସ୍ୱାର୍ଥ ପାଇଁ ଖବରକୁ ଏପରି ଢଙ୍ଗରେ ପରିବେଷଣ କରନ୍ତି ଯେ ସମାଜରେ ପୀଡ଼ିତାର ବଞ୍ଚିବା ମୁସ୍କିଲ ହୋଇଯାଏ। ଏହି ମାନସିକ ନିର୍ଯାତନା ତାର ଯନ୍ତ୍ରଣାକୁ ଦ୍ୱିଗୁଣିତ କରିଦିଏ। ହିମାଚଳ ପ୍ରଦେଶ ହାଇକୋର୍ଟଙ୍କ ଏକ ଆଦେଶକୁ ଖାରଜ କରି ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି, ଯେଉଁଥିରେ ଜଣେ 9 ବର୍ଷର ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀର ଦଣ୍ଡାଦେଶକୁ ବଦଳାଇ ଦିଆଯାଇଥିଲା। ଏବେ ଏହି ରାୟର ଏକ କପି ସମସ୍ତ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କ ନିକଟକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ପୀଡ଼ିତାର ପରିଚୟକୁ ସମ୍ପୂର୍ଣ୍ଣ ଗୋପନୀୟ ରଖାଯାଇପାରିବ। ସମାଜର ଏହି ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି କଡ଼ା ଆଭିମୁଖ୍ୟ ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅଧିକ ଖବର ଓ ଅପଡେଟ୍ ପାଇଁ ଦେଖୁଥାନ୍ତୁ ବିଟିଭି।